ଅଥ ଶ୍ରୀ ମାଘ ମାହାତ୍ମ୍ୟ ଚତୁର୍ବିଂଶୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ବେନି କର ଯୋଡ଼ି ଗୋବିନ୍ଦ ପାଦ ତଳେ ପଡ଼ି ବୋଲଇ କୃତ କୃତ୍ୟ ହୋଇ, ଗୋ ପ୍ରଭୁ ମତେ କର ତ୍ରାହି। କହିବା ମାଘ ସ୍ନାନ କଥା ଶୁଣି ତୁଟିବ ମନୁ ବ୍ୟଥା। ସ୍ନାନ କଲେ କେତେ ଫଳ କହଇ ପ୍ରଭୁ ଆଦି ମୂଳ। କହନ୍ତି ପ୍ରଭୁ ନାରାୟଣ ମାଘ ସ୍ନାନ ଧର୍ମ ଶୁଣ। ପୂର୍ବେ ଯେ ଏକ ଅପସରୀ ଥିଲା ଯେ ମାଘ ସ୍ନାନ କରି, ତାହାର ପିନ୍ଧିବାର ଶାଢ଼ୀ ଜଳ ଟୋପାଏ ତହୁଁ ପଡ଼ି। ପ୍ରେତ ପିଶାଚ ନିସ୍ତରିଲେ ଯାଇଣ ସ୍ୱର୍ଗରେ ବସିଲେ। ସେ ପୁଣ୍ୟ ଦେହା ଅପସରେ ଅଟଇ ପର ଉପକାରୀ। ତିନି ଦିନର ଧର୍ମ ଦେଲା ଦୈତ୍ୟ ଗୋଟିଏ ନିସ୍ତରିଲା। ପ୍ରଭୁ ମୋତେ ଏହା କହ ଶୁଣି କୃତାର୍ଥ ହେଉ ଦେହ। ଉଦ୍ଧବ ବଚନେ ମୁରାରୀ କହନ୍ତି ଅନୁରାଗ କରି, ବୋଲନ୍ତି ଶୁଣ ହେ ଉଦ୍ଧବ ସେ କଥା ବଡ଼ଇ ଦୁର୍ଲଭ। ଥିଲା ଯେ ଏକ ଅପସରୀ ସୁଗନ୍ଧି ଗନ୍ଧର୍ବ କୁମାରୀ, କାଞ୍ଚନ ମାଳି ତାର ନାମ ରୂପେ ଚଞ୍ଚଳା ନୁହ ସମ। ଶରଦ ସୁଧାକର ମୁଖୀ ନୀଳ ଉତ୍ପଳ ପ୍ରାୟ ଆଖି, କଳା ଚାମର ପ୍ରାୟ ଭେଷ ଅଧର ମଧୁଲି ସଦୃଶ। ପଦନାରୀ କି ବାହୁ ବେନି ସୁସଞ୍ଚ ଘନ ପୀନ ସ୍ତନୀ, ଶୁଦ୍ଧ ସୁବର୍ଣ୍ଣ ପ୍ରାୟ କାନ୍ତି ଯୁବା ବୟସୀ ମତି ଦନ୍ତି। ମଜାଦି ସଇ ଅତି କ୍ଷୀଣ ଉଲଟ ରମ୍ଭା ଉରୁଘେନ, କର କମଳ ପାଦ ତଳି ଦିଶେ ଅଳତା ବର୍ଣ୍ଣ ବଳି। ସୁବର୍ଣ୍ଣ ସୁଲକ୍ଷଣୀ ଯୁବତୀ ଧର୍ମକୁ ବଳାଇଲା ମତେ। ବ୍ରହ୍ମାଙ୍କୁ ବହୁ ସେବା କଲା ଶାସ୍ତ୍ର ପୁରାଣାଦି ଶୁଣିଲା। ମାଘ ମାହାତ୍ମ୍ୟର ଚରିତ ତାହାକୁ କହିଲେ ଅଷ୍ଟନେତ୍ର। ସେ କଥା ଧାତା ମୁଖ ଶୁଣି ସ୍ନାନ କଲାକ ତରୁଣୀ। ମାଘ ସ୍ନାନ ସେ କରିଥାଇ ଭକତି ଭାବେ ଦିନ ନେଇ। ଏହି ପ୍ରକାରେ ପ୍ରତିଦିନ ପ୍ରୟାଗେ କରଇ ସ୍ନାନ। ଅନେକ ପ୍ରଭାତ ଉଠେ ବିମାନେ ବସିଲା ବିମୋଷ୍ଠେ। ସଙ୍ଗତେ ସଖୀଗଣ ଘେନି ଗଗନେ ଚଳଇ କାମିନୀ। ସ୍ନାନ କରି ଚାନ୍ଦ ମୁହିଁ ରଥରେ ବସିଲା ଯାଇ। ଶିବଙ୍କ ଦର୍ଶନ ନିମନ୍ତେ ସେଠାରୁ ଚଳିଲା ତୁରିତେ। ଗମଇ କୈଳାସଗିରି ସଙ୍ଗତେ ଘେନି ସହଚରୀ। ଗମନ୍ତେ ହିମାଳୟ ବନେ ରାକ୍ଷସ ଥିଲା ଯେଉଁ ସ୍ଥାନେ। ମୟ ଦୈତ୍ୟ ତାର ନାମ ସେ ବନେ ତାହାର ଆଶ୍ରମ। ଅପସରାକୁ ଦେଖି କରି ଦାନବ ଯାଇଣ ପଚାରି। ବୋଲଇ କନ୍ୟା ମୁଖ ଚାହିଁ କଥାଏ ପଚାରିବି ମୁହିଁ। ତୁମ୍ଭର ନାମ ଗୋଟି କିସ, କେଉଁ ଦେଶରେ ତୁମ୍ଭ ବାସ, କୁହ କେହୁଁ ତୁମ୍ଭର ପିତାମାତା, କାହାର ଅଟୁ ତୁ ବନିତା। ଅଇଲୁ କେବଣ କାରଣେ, କି ଅର୍ଥେ ଯାଉଅଛ ଏଣେ, କିମ୍ବା ତୋ କେଶ ତିନ୍ତି ଅଛି ସ୍ୱରୂପ କହନ୍ତି ମୃଗାକ୍ଷେ। ଦାନବ ବଚନେ ଅବଳା ସ୍ୱରୂପ ସିଦ୍ଧାନ୍ତ କହିଲା। ବୋଲଇ ଶୁଣ ଦୈତ୍ୟ ବୀର କାଞ୍ଚନ ମାଳି ନାମ ମୋର। ସୁମେଧା ଗନ୍ଧର୍ବ ମୋ ପିତା, ସୁଗନ୍ଧି ଅପସରୀ ମାତା। ମୁହିଁ ଯେ ତାଙ୍କ କୁମାରୀ ଅଇଲି ମାଘ ସ୍ନାନ କରି। ପ୍ରୟାଗ ସ୍ନାନ ସାରିଣ ଯାଉଛି କୈଳାସ ଏ ପୁନଃ। ଶିବଙ୍କୁ ଦର୍ଶନ କରିବି ସକଳ ଦୁରିତ ହରିବି। କାଞ୍ଚନ ମାଳିର ବଚନେ ଅସୁର ଆନନ୍ଦିତ ମନେ। ବହୁତ ପୁରୁଷାର୍ଥେ କଲା ଧନ୍ୟ ତୋ ତପସ୍ୟା ବୋଇଲା। ମୋହର ଭାଗ୍ୟ ଥିଲା ଆଜ ତୋତେ ଦେଖିଲି ଶୁଭ କାର୍ଯ୍ୟ। ସକଳ ପାପ ମୋର ଗଲା ଏ ଜନ୍ମ ସଫଳ ହୋଇଲା। ମାଘ ସ୍ନାନେ କେତେ ପୁଣ୍ୟ କହ ତୁ ଯୁବତୀ ରତନ। ସ୍ୱରୂପ କହ ମୋତେ ଏବେ ମୁଁ ଅବା ନିସ୍ତରିବି ଯେବେ। ଶୁଣି ବୋଲଇ ଅପସରୀ ଶୁଣ ତୁ ମନ ସ୍ଥିର କରି। ମାଘ ସ୍ନାନେ ଫଳ ଯେତେ ସଂକ୍ଷେପି କହିବା ନା କେତେ। ପୂର୍ବେ ଯେ କଳିଙ୍ଗ ରାଜ୍ୟରେ ମୁହିଁ ଜନ୍ମିଲି ବେଶ୍ୟା ଘରେ। ଯତ୍ନେ ପାଳିଲେ ମୋତେ ମାଏ ବର୍ଦ୍ଧିତ ହୋଇଲା ମୋ କାୟେ। ମୁହିଁ ଯହୁଁ ମୁଁ ନବ ଯୁବା ହେଲି ତେଣୁ ବେଶ୍ୟା ଆଚରଣ କଲି। ବିଶେଷ ଅତ୍ୟନ୍ତ ସୁନ୍ଦରୀ ମୋହିଲି ମନ ସବୁଙ୍କରି। ସେ ନଗରୀ ଯେତେକ ପୁରୁଷ ସର୍ବେ ହୋଇଲେ ମୋର ବଶ, ଅନେକ ପଦାର୍ଥ ଅର୍ଜିଲି, ଉତ୍ତମ ସୁଖ ଭୋଗ କଲି। କାଳେ ହୋଇଲି ପୁଣି ସୁଧା, ବାଜିଲା ମରଣର ଶ୍ରଦ୍ଧା। ଜ୍ଞାନ ଉଦୟ ହେଲା ସେ, ଭାବିଲି ଦିବାରାତ୍ର ବସି। ବିଚାର କଲି ହୃଦଗତେ, ଏ ବାବୁ ତରିବି କେମନ୍ତେ। ଅନ୍ୟାଚାର ମାନଙ୍କୁ ଗଲି, ତିଳାର୍ଧେ ଧର୍ମକୁ ନ କଲି। ନ କଲି ବାର ବ୍ରତ କିଛି, ଆଉ କି ଭଲ ଗତି ଅଛି। ଅନ୍ତେଣ ଯମ ହିଁ ଦଣ୍ଡିବ, ନେଇ ନର୍କରେ ଠାବ ଦେବ। ସୁତେ ବିଚାରି କରି ଶୋକ, ନୟନୁ ବହଇ ଲୋତକ। ଯାବତ ସୁଖ ଭୋଗ କିଛି, ରୁଚଇ ନାହିଁ ମୋତେ କିଛି। ଦେଖ ଖେଦ ବଢିଲା ଦିନୁ ଦିନ, କ୍ଷୀଣ ହୋଇଲା ମୋର ତନ। ପୁଣି ବିଚାରିଲି ମନକୁ, ପୁଛିବି ମୁଁ ଜ୍ଞାନୀ ଜନଙ୍କୁ। ସେ ଅବା କହିବେ ସୁମାର୍ଗ, ଯେବେ ଖଣ୍ଡିବ ପାପ ଯୋଗ। ଏମନ୍ତ ବିଚାରି ମନର ସଦନୁ ହୋଇଲି ବାହାର। ବିଷାଦ ହୋଇଗଲି ଚଳି, ବିପ୍ରଙ୍କୁ ଯାହିଁ ବନେ ମିଳି। ସେ ବିପ୍ର ରାଜାର ପୁରୋହିତ, ଜାଣଇ ସକଳ ବୃତ୍ତାନ୍ତ। ତାହାଙ୍କ ଛାମୁରେ ମିଳିଲେ, ଦୂରହୁଁ ନମସ୍କାର କଲେ। କଲ୍ୟାଣ କରି ପଚାରିଲେ, କି ଅର୍ଥେ ଅଇଲ ବୋଇଲେ। ମୁହିଁ ବୋଇଲି ଯୋଡ଼ି କର, ଗୋସାଇଁ ପ୍ରତିକାର କର। ଅନେକ କାର୍ପଣ୍ୟ ହୋଇଲି, ଚରଣେ ଓଗଳି ଶୋଇଲେ। ଦେଖ ମୁଁ ବେଶ୍ୟା ଜାତିହୀନ, ପାପ ଆଚରେ ନେଲି ଦିନ। ସାଧୁ ଚରଣ ନ ସେବିଲି, ଗୋବିନ୍ଦ ନାମ ନ ଭଜିଲି। ଅନ୍ୟହୀନ କଲି ମୁଁ କର୍ମ, ଧନ ଅର୍ଜନେ ମତି ଭ୍ରମ। ବ୍ୟର୍ଥେ ଏବେ ଦିନ ଗଲା, ଚତୁର୍ଥ କାଳ ମୁଁ ହୋଇଲା। ତେଣୁ ମୁଁ ଭାବୁଅଛି ମନେ, ତରିବି କେବେଣ ବିଧାନେ। କି କର୍ମ କଲେ ହେବି ପାର, କହ ସଂଶୟ ଯାଉ ମୋର। ଏକଥା ପଚାରିବା ପାଇଁ ଛାମୁକୁ ଅଇଲି ଗୋସାଇଁ। ଶୁଣି ବୋଲ ବୋଇଲା ବିପ୍ର ହସେ, କହିବି ଶୁଣ ଶୁଭ୍ରକେଶେ। ଯେତେ ପାତକ କରିଥିଲେ, ଖଣ୍ଡଇ ତୀର୍ଥେ ସ୍ନାନ କଲେ। ତୁ ଏବେ ପ୍ରୟାଗକୁ ଯିବୁ, ସେ ତୀର୍ଥେ ସ୍ନାନ କରିବୁ। ମାଘେ ସ୍ନାନ ତହିଁ କର, ସକଳ ପାପ ମାନ ହର। ଅନ୍ତେ ବସିବୁ ସ୍ୱର୍ଗେ ଯାଇ, ଏକଥା ପ୍ରମାଣ ଅଟଇ। ପୁଣି ବୋଲଇ ବାଣୀ ଶୁଣ, ଏକଥା କହୁଁ ତୋ ଆଗେଣ। ପୂର୍ବ ଦିନରେ ସୁରପତି, ସେହି ଯେ କଲେ ଅନୀତି। ଗୌତମ ଋଷିଙ୍କର ନାରୀ, ଅଟଇ ଅତ୍ୟନ୍ତ ସୁନ୍ଦରୀ। ଅଯୋନି ସମ୍ଭୂତା ଅବଳା, ନାମ ତା ଅଟଇ ଅହଲ୍ୟା। ତାହାର ରୂପ ଗୁଣ ଦେଖି ଇନ୍ଦ୍ର ଦେବତା କାମ ରୂପେ ଭାଳଇ ଅନୁକ୍ଷଣେ ମନେ, ଏହାକୁ ହରିବି କେଶନେ। ଦିନେଟି ଗଲେ ସୁନାଶିର, ମିଳିଲେ ଗୋଦାବରୀ ତୀର। ଏକାନ୍ତେ ଲୁଚି ବସିଛନ୍ତି ଅହଲ୍ୟା ଠାରେ ଦେଇ ମତି। ଏମନ୍ତ ସମୟେ ଅହଲ୍ୟା ନୀର ଆଣିବା ଅର୍ଥେ ଗଲା। ସେସନ ବେଳେ ସୁରପତି ଯାଇ ମିଳିଲେ ତାର କତି। ବେଳେ ହରଣେ ବଳେ ହରଣେ ମନ କଲା, ଶାପ ଦେବା ପାଇଁ ଡରିଲା। କହଇ ବିନୟ ହୋଇଣ, ଗୋ ସଖୀ ରଖ ମୋର ପ୍ରାଣ। ମଦନେ ଅସ୍ଥିର ମୋ ଦେହ, ତୁ ମତେ ରତି ଦାନ ଦିଅ। ମଦନେ ଅସ୍ଥିର ମୋ ଦେହ, ତୁ ମତେ ରତି ଦାନ ଦିଅ। ନୋହିଲେ ମରିବି ଅବଶ୍ୟ, ଗୋ ସଖୀ ନ କର ନିରାଶ। ଇନ୍ଦ୍ର ବଚନ ବାଳି ଶୁଣି ଆଶ୍ଚର୍ଯ୍ୟ ହୋଇଲା ତରୁଣୀ। ଛୁଇଁଲା ଶ୍ରବଣ ମେଦିନୀ, କୋପେଣ ବୋଇଲା କାମିନୀ। ତୁ ଦେବ ଇନ୍ଦ୍ର ମହାବାହୁ, ଅବିଧି କଥା ମୋତେ କହୁ। ମୁଇଁ ଯେ ପତି ଭକ୍ତା ସତୀ, ବିଶେଷ ଋଷିଙ୍କ ଯୁବତୀ। ଗୁରୁ ପତ୍ନୀ କି ହରିୟ ଲୋଡୁ, ଜାଣିବା ପଣ ତୋର ପୋଡୁ। ଏକଥା ନ କହ ମୋ ଆଗେ, ଏମନ୍ତେ ବୋଲି ଗଲା ବେଗେ। ନିଜ ଆଶ୍ରମେ ଯାଇ ମିଳି, ଏଣେବା ସବ ମନେ ଭାଳି। ବୋଲଇ କି ବୁଦ୍ଧି କରିବି, ଏ କନ୍ୟା କେମନ୍ତେ ହରିବି। ତା ରୂପ ଚିନ୍ତି ପଞ୍ଚଶର, ଉଦରେ ଦହୁ ଅଛି ମୋର। ତା ନେତ୍ର କଟାକ୍ଷ ଶରୀର, ବିନ୍ଧିଛି ମନ ମୋ ମର୍ଗ ମର୍ମର।
ରୂପରଜ୍ଜୁରେ ବାନ୍ଧି କରି ଘେନିଣ ଗଲାକ ସୁନ୍ଦରୀ। ନିରତେ ଦିଶୁଅଛି ସେହି, ତା ବିନା ନ ରୁଚଇ କେହି। ଏମନ୍ତେ ହୃଦୟେ ବିଚାରି, ନିଶି ଦିବସେ ଚିନ୍ତା କରି, ଯାବତ ସୁଖ ଭୋଗ ଛାଡ଼ି, ପ୍ରେମ ଲାଳସେ ଚିତ୍ତ ବଢ଼ି, ପୁଣି ବୁଦ୍ଧି ଏ ପଞ୍ଚିଲେ, ଗୁପତ ହୋଇ ଇନ୍ଦ୍ର ଗଲେ। ଋଷି ନଥିଲା ବେଳେ ଜାଣି, ଶରୀର ଗୋପ୍ୟ କଲେ ପୁଣି। ଗୌତମଙ୍କ ରୂପ ହୋଇ ମଢ଼ିଆ ଦ୍ୱାରେ ହେଲେ ଯାଇ। ମୁନିକି ଦେଖିଣ ସୁନ୍ଦରୀ, ସଧୀରେ ବଚନ ପଚାରି, ଓ ନାଥ, ଏହି କ୍ଷଣି ଗଲ, କି ଅର୍ଥେ ବାହୁଡ଼ି ଆସିଲ? ହସି କହନ୍ତି ମହାମୁନି, ବୋଇଲେ ଶୁଣଲୋ ଭାବିନୀ, ଆମ୍ଭେ ଯେ ତପ କରି ଗଲୁ, ନଦୀ କୂଳରେ ଯାଇ ହେଲୁ, ଦେଖିଲୁ ରମ୍ଭା ଅପସରୀ, ସ୍ନାନ କରଇ ସୁନ୍ଦରୀ। ତନ ଜଗନ ଦେଖି ତାର ଅଙ୍ଗ ଅଙ୍ଗେ ପୀଡ଼ିଲା ପଞ୍ଚଶର। ଅସ୍ଥିର ହୋଇଲା ମୋ ମତି, ତେଣୁ ଅଇଲୁ ଆମ୍ଭେ ଧାତି। ଓ ସଖୀ, ବିଳମ୍ବ ନ କର, ରମଣ ଦିଅ ଧାତିକାର। ଶୁଣି ସୁନ୍ଦରୀ ଲଜ୍ଜା ପାଇ, ମଥା ପୋତିଣ ତୁନି ହୋଇ, କପଟ ବୋଲିଣ ନ ଜାଣି, ସମ୍ମତ କଲାକ ତରୁଣୀ। ମୁନି କରନ୍ତି ଆଲିଙ୍ଗନ, ଅଧରେ ଦିଅନ୍ତି ଚୁମ୍ବନ। ରମଣ ରସେ ଛନ୍ତି ପଶି, ମିଳିଲେ ଗୌତମ ଋଷି। ଦ୍ୱାରେ ଡାକିଲେ ମୁନିବର, ସଖୀ ଦିଅ ମୋତେ ନୀର। ଶୁଣିଣ ମୁନିଙ୍କ ବଚନ, ତରସ୍ତୁ ହୋଇଲେ ବେନିଜନ। ଇନ୍ଦ୍ର ମଞ୍ଜାରୀ ରୂପ ଧରି, ଗଳି ପଳାଇ ଗଲା ଡରି। ଭୟେ ହୋଇଲା ଥରହର, ମୁଖରେ ନ ଆସେ ଉତ୍ତର। ସାଙ୍ଗଣେ ଉଭା ହେଲା ଆସି, ଦେଖିଣ ପଚାରନ୍ତି ଋଷି, କେଣେକେ ପଳାଇଲା ଖରେ, ଜଳ କବାଟି ଜଳ ଖରେ। କେଣେକେ ପଳାଇଲା ଖରେ, ଜଳ କବାଟି ସଳଖରେ। ଭୟରେ ବୋଲଇ ଅହଲ୍ୟା, ମଞ୍ଜୁରୀ ଗୋଟାଏ ଥିଲା, ଏ ପୁରେ ପଶିବାକୁ ଆନ, କେହି ନୁହଇଁ ଭାଜନ। ମୁନି ସଂଶୟ ପାଇ ମନେ, ଯାଇନ ବସିଲେ ଆସନେ। ଯୋଗେ ଜାଣିଲେ ମୁନିବର, ଇନ୍ଦ୍ର ଆସିଣ ଥିଲା ଗୁର। କପଟେ ସତୀ ହରିଗଲା, କୂଳେ କଳଙ୍କ ଲଗାଇଲା। କୋପେ ଉଠିଲେ ତପସାଇଁ, ବୋଇଲେ ଉପରକୁ ଚାହିଁ, ତୁ ସର୍ବ ରାଜା ସର୍ବଜ୍ଞାତା, ହରିଲୁ ମୋହର ବନିତା। ଶାପ ତୁ ଘେନ ଇନ୍ଦ୍ର ମୋର, ଇନ୍ଦ୍ରି ଯେ ଛିଡ଼ି ପଡୁ ତୋର। ଏବେ ହେ ଯୋନିକି ଶ୍ରାଦ୍ଧ ସଧା କଲୁ, ପର ଯୁବତେ ତୁହ ଦେଲୁ। ଶରୀରେ ଶସ୍ତ୍ର ଯୋନି ହେଉ, ଏ କଥା ଯୁଗେ ଯୁଗେ ଥାଉ। ଏମନ୍ତ ବୋଲି ଶାପ ଦେଲା, ଇନ୍ଦ୍ରର ଅଙ୍ଗ ଛିଡ଼ି ଗଲା। ଅଙ୍ଗ ହୋଇଲା ଯୋନିମୟ, ଲଜ୍ଜା ପାଇଲା ଦେବରାୟ। ବୁଦ୍ଧି ନ ସ୍ଫୁରେ ଆଉ କିଛି, ବଦନ ପୋତି ବସି ଅଛି। ଶୁଣ ସୁଜନେ ଦିବ୍ୟ ରସ, ଗଣେ ନୃସିଂହ ଦାସ ଶିଷ୍ୟ। ଉଦ୍ଧବ କହେ ଦେବରାୟେ, 155 ପଦଏ, ଆମର କୃଷ୍ଣ ଦାସ ଭଣି, ତ୍ରାହି କରିବେ ଚକ୍ରପାଣି। ବୋଲାନନ୍ଦେ କବାର ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳୀ ପୂର୍ବଜନ୍ମ ପ୍ରସ୍ତାବ କଥନେ ନାମ ଚତୁର୍ବିଂଶୋऽଧ୍ୟାୟଃ। ହରି ଓଁ ତତ୍ସତ।